ହଁ, ଡେଡ୍ ବଡ଼ିଟା ଆଇଡେଣ୍ଟିଫାଇ ହେଲାଣି। ଆଇଡେଣ୍ଟିଫାଇ ହେଲା ମାନେ ତା ମନ ଆଲେ ସେ ମନୋରଞ୍ଜନ ନାଗ, ସେ ତାଙ୍କ ଘର ହେଉଛି ସେକ୍ଟର 6 ମହିମା ଆଶ୍ରମ ବସ୍ତି ସେକ୍ଟର 9। ତେଣୁ ସେଠି ଆଇଡେଣ୍ଟିଫାଇ ହେଲାଣି। ଆଉ ତାଙ୍କ ଘର ଲୋକ ଆସି ଆଇଡେଣ୍ଟିଫାଇ କଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ଇନକ୍ୱେଷ୍ଟ ମଧ୍ୟ ହେଲା। ଆଉ ତା ଦେହରେ ବେକରେ ଗୋଟେ କଟ୍ ଇଞ୍ଜୁରି ବଡ଼ ଅଛି ଦୁଇଟା, ଆଉ ପଛ ଆଡ଼େ ତାଙ୍କର ବ୍ୟାକ୍ ସାଇଡ଼୍ରେ ମଧ୍ୟ 3ଟା ଇଞ୍ଜୁରି ଅଛି, ଆଉ ପେଟରେ ମଧ୍ୟ 2ଟା ଇଞ୍ଜୁରି ଅଛି, ଆଉ ରାଇଟ୍ ସାଇଡ଼୍ ନିରେ ମଧ୍ୟ କିଛି ଇଞ୍ଜୁରି ଅଛି। ତେଣୁ ଅଛି ତ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଆଉ ଆଗ ଜଣାପଡ଼ୁଛି କି ତାକୁ କେହି ଆଣିକି ମାରି ଦେଇଛି କି ମାରି କୌଣସି କାରଣରୁ ମାରି ଦେଇଛି। ତାର କୌଣସି ସେଇ କାରଣଟା ଆମେ ବର୍ତ୍ତମାନ ଖୋଜୁଛୁ। ସେ କାରଣରେ ଜଣାପଡ଼େ କିଏ ଏଥିରେ ଇନଭଲ୍ଭ, ଅମୁକ ସବୁ ତାକୁ ଆମେ ଆରେଷ୍ଟ କରିବୁ। ହଁ, ଟିମ୍ ଗୋଟେ ଆମ ଗଠନ ଆମ ଗଲେଣି ଟିମ୍, ଆମ ଟିମ୍ ଗଲେଣି, ସେ ତଦନ୍ତ କରୁଛନ୍ତି। ଏଇଟା ବୋଧେ କାଲି ରାତିରେ ବୋଧେ ହେଇଛି। ଆଉ ରାତିରେ ହେଇଛି, ଏ ତ କାଲି ରାତିରେ ଲୋକ ଯିବା ଆସିବା କରୁଥିଲେ, ଲୋକ ଦେଖିନାହାନ୍ତି ନା, ଆଜି ସକାଳୁ ଦେଖିଲେ, ମାନେ କାଲି ରାତିରେ ହେଇଛି। ଆଉ ସ୍ପଟ୍ ଦେଖିଲୁ ପଡ଼ିଛି, ଅନଆଇଡେଣ୍ଟିଫାଇଡ୍ ଅଛି, ଆଉ ତାର ଥ୍ରୋଟ୍ କଟିଂ ଇଞ୍ଜୁରି ଅଛି, ଆଉ ସେଇ ଅନୁସାରେ ରାସ୍ତାରେ ଟିକେ ବ୍ଲଡ଼ ପଡ଼ୁଛି ପାଖରେ। ତେଣୁ ଏଟାକୁ ରଖିକି ସ୍ପଟ୍ଟାକୁ ଆମେ ପ୍ରିଜର୍ଭ କଲୁ, ଆଉ ସାଇଣ୍ଟିଫିକ୍ ଟିମ୍ ଡାକିଲୁ, ଡିଟେକ୍ଟିଭ ଡଗ୍ ଆସିଲା, ସେମାନେ ଆସିକି ଦେଖିକି ଯାଇଛନ୍ତି। ସଂଘ ଜଣେ ଦୁଇ ଜଣ ନିଶ୍ଚୟ ଥିବ, ଜଣଙ୍କ କାମ ନୁହେଁ, ଦୁଇ ତିନି ଜଣଙ୍କର ନିଶ୍ଚୟ କାମ ଥିବ। କୌଣସି କାରଣରୁ ତାକୁ ମାରି ପକାଇ ଦେଇଛନ୍ତି, କୌଣସି ହାରୁଆ ଅସ୍ତ୍ର ହାଣି ଦେଇଛନ୍ତି, ହାଣିକି ମାରି ପକାଇଛନ୍ତି।